ନିଖୋଜ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର। ଅନୁଗୁଳ କଣିହାଁ ବ୍ଲକ ଲୋଧାଝରୀ ଗାଁର ସମ୍ପୃକ୍ତ ଯୁବତୀ ଗତ 26 ତାରିଖରେ ଭୁବନେଶ୍ୱର ବାହାରେ ଥିବାବେଳେ ତାଳଚେରରୁ ଟ୍ରେନ୍ ବାତିଲ ହୋଇଯାଇଥିଲା। ପରେ ସେ ଏକ ଅଟୋରେ ତାଳଚେର ରୋଡ ଯାଇଥିଲେ। ସେଠୁ ସେ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଗତକାଲି ତାଙ୍କର ଗଳିତ ମୃତଦେହ ବଅଁରପାଳ ଥାନା କେନ୍ଦୁପାଲି ନିକଟ କେନାଲ ପାଖରୁ ଉଦ୍ଧାର ହୋଇଛି। ସେ ରାଜଧାନୀର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଏହି ଅଟୋକୁ ଜବତ କରିଥିବା ବେଳେ ଚାଳକ ଫେରାର ହୋଇଯାଇଛି। ନିଖୋଜ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର। ଅନୁଗୁଳ କଣିହାଁ ବ୍ଲକ ଲୋଧାଝରୀ ଗାଁର ସମ୍ପୃକ୍ତ ଯୁବତୀ ଗତ 26 ତାରିଖରେ ଭୁବନେଶ୍ୱର ବାହାରେ ଥିବାବେଳେ ତାଳଚେରରୁ ଟ୍ରେନ୍ ବାତିଲ ହୋଇଯାଇଥିଲା। ପରେ ସେ ଏକ ଅଟୋରେ ତାଳଚେର ରୋଡ ଯାଇଥିଲେ। ସେଠୁ ସେ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଗତକାଲି ତାଙ୍କର ଗଳିତ ମୃତଦେହ ବଅଁରପାଳ ଥାନା କେନ୍ଦୁପାଲି ନିକଟ କେନାଲ ପାଖରୁ ଉଦ୍ଧାର ହୋଇଛି। ସେ ରାଜଧାନୀର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଏହି ଅଟୋକୁ ଜବତ କରିଥିବା ବେଳେ ଚାଳକ ଫେରାର ହୋଇଯାଇଛି।